ଦିଦି, ତୁ ଏଥର ଏକ୍ଜାମରେ କେତେ ଆଣିଛୁ?
ହଁ?
91।
ମାର୍କ?
କଣ ହେଲା କି?
ଛି ଛି।
ଏହେ।
ତତେ ଲାଜ ସରମ କିଛି ଲାଗୁନି କି?
କଣ ପାଇଁ ଲାଜ ସରମ?
91% ଆଣିଛୁ।
ହେଲେ ଆଉ କେତେ ଆଣିବା କଥା?
ତାମାନେ ତୋର ଘର ପ୍ରତି ଏତିକି ଏତିକି ଟିକେ ମାୟା ମମତା ନାହିଁ?
100%। ଏଁ?
କଣ ହେଲା କିଲୋ?
ହଁ।
ପଚାର ମତେ, ମୁଁ କଣ କରୁଛି ମତେ ପଚାର।
କେତେ, କେତେ? କାଇଁ, କଣ
କରୁଛୁ ତୁ?
ମାର୍କେଟ ଆଳୁ ରେଟ୍ କେତେ କହିଲୁ?
ଆଳୁ ରେଟ୍ କଣ କହିବି ଲୋ? ମାର୍କେଟରେ ତ ଆଳୁ ହିଁ ମିଳୁନି।
ହଁ।
ଆଉ
ସେଥିପାଇଁ ମୁଁ ଏଥର ଏକ୍ଜାମରେ
ହଁ, ଡବଲ ଆଳୁ, ଚାରିଟା ଆଳୁ।
ପଚାରିଲେ କଣ ଏଇଟା?
କଣ ଏଇଟା?
ଆଳୁ।
4 କେଜି ଆଳୁ ଆଣିଛି।
ଆଉ ଗଲା, ବହୁତ ଦିମାଗରେ।
ତୁ ଟେନସନ ନେଲା ନା ଦିଦି। ମ୍ୟାଡାମ କହିଛନ୍ତି କି ଯେ କାଲି ଅଖା ଧରିକି ଆସିବୁ ଆଉ 4 କେଜି ଆଳୁ ଧରିକି ଘରକୁ ଯିବୁ ବୋଲି କହିଛନ୍ତି।
ଚାରିଟା ଆଳୁ ଆଣିବୁ, ହଁ। ପୁରା 4 କେଜି ଆଳୁ ଆଉ ଧରିକି ପଳେଇବୁ ଘରକୁ ଆଉ।
ମୋ ପାଇଁ ତ କିଏ ଘରକୁ ଗଲା ନା, ଆଉ ଏଇ ଟାଇମରେ କିଏ ଘରକୁ ନେଇକି ଆସିଛି ଆଳୁ?
ଆଉ ଦେଖିଲ।